ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଯୋଗିମାଲ ମନରେଗା ହିତାଧିକାରୀଙ୍କର ଅସନ୍ତୋଷ। ଯୋଗିମାଲ ଜିଆର୍ଏସ୍ଙ୍କ ଅନ୍ୟତ୍ର ବଦଳି ହେବା ଘଟଣାକୁ କେନ୍ଦ୍ର କରି ହିତାଧିକାରୀଙ୍କର ଉତ୍ତେଜନା। ବଦଳିର କାରଣ ସ୍ପଷ୍ଟ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ପଷ୍ଟୀକରଣ ନଦେଲେ ତାଲା ଖୋଲିବି ନାହିଁ ବୋଲି ଦେଲେ ଚେତାବନୀ। ଯୋଗିମାଲ ଗ୍ରାମ ପଞ୍ଚାୟତର ଏମାନେ ହେଉଛନ୍ତି ମନରେଗା ହିତାଧିକାରୀ।
ଆମର ଇନେ ତାଲା ବନ୍ଦ କରବାର ଉଦ୍ଦେଶ୍ୟଟା ହଉଛି ଯେ ଆମର ଜିଆର୍ଏସ୍କେ ଆମର ଇ ପଞ୍ଚାୟତର ସେମାନକେ ବଦଲି କରିଦେଉଛୁ, ଯେନ୍ଟାକି ଆମେ ଆପ୍ଲିକେସନ୍ ବି ଦେଇଥିଲୁ, ବିଡ଼ିଓ ନ ଦେଇଥିଲୁ, ଏ ବିଡ଼ିଓ ନ ଦେଇଥିଲୁ, ଆମର ବ୍ଲକ ଅଧ୍ୟକ୍ଷ ନ ଫେରି ଦେଇଛୁ ଆଜ୍ଞା, ଝଟିଆ ମୁଣ୍ଡା ଚେୟାରମ୍ୟାନ୍ ନ ଫେରି ଦେଇଥିଲୁ। ହେଲେ ସେମାନେ ଆମର କଥା କିଛି ନି ବୁଝିଲେ ଆଉ ବଦଲି କରିଦେଉଛନ୍। ଯେନ୍ ବିଡ଼ିଓ ଯିଏକି ଆମର ପହେଲାନୁ ଫାଷ୍ଟ ଆମର ଇନୁ ଅଛନ୍, ପହେଲାନୁ ଜିଆର୍ଏସ୍ ହେଇକରି ତାହାକେ ଆଜ୍ଞା ଦେଖୁ ରେମଣା ପଞ୍ଚାୟତ ଟ୍ରାନ୍ସଫର୍ କରିଦେଲେ। ଟ୍ରାନ୍ସଫର୍ କରିକିରି ଫେରିକି ଆଣିଲେ ଆମର ଇ ପଞ୍ଚାୟତ। ଫେରିକି ଯଦି ଟ୍ରାନ୍ସଫର୍ କରବାର ଥିଲା ତ ଏଇ ପଞ୍ଚାୟତ ଫେର୍ କାହିଁକି ଆଣିଲେ? ଯେହେତୁ ଏখানে ତ ଆପଣ ଟ୍ରାନ୍ସଫର୍ କରିବେ, ଠିକ୍ ଅଛି, ଆମେ ମାନୁଛୁ ଟ୍ରାନ୍ସଫର୍ କରୁନ୍। କେନ୍ସି ଲେବରର ଆମର ପଇସାର ସମାଧାନ ଆଜି ନିହା ହୁଏ, ସବୁ ପଇସା ପାଇ ନିହା ସାରନ୍, ହେଲେ ସେ ପଇସାଟା ଆମର ପାଇଯାଉଁ। ଆଉ ଆମେ ଶୁଣିଛୁ ଯେ ବୋଧେ ଉଜଲପୁରନୁ କି କେନ୍ ଗୋଟେ ଉଧାର ଥିଆ ନେଇକରି ଆମକେ ଦଉଛନ୍ ଇଏ ଜିଆର୍ଏସ୍। ସେ ଉଧାର ଜିଆର୍ଏସ୍ ଆମର ଦରକାର ନି ନ। ଆମକେ ଯଦି ଦେବେ ସ୍ଥାୟୀ ଭାବେ ନୂଆ ଜିଆର୍ଏସ୍ ଦଉছি ଜାଗା ଥି ଆମେ ଯେନ୍ଟାକି ମାନମୁ। ଆଉ ସେମାନେ କାହିଁ ବଦଲି କରିବେ? ସେମାନେ ତ ଆମର ଲାଗି ବଢ଼ିଆ ଅଛନ୍, ସେମାନେ ରହିଲେ ଆଉ ବଢ଼ିଆ। ନୂଆଟା ନେଇ ଦେଇକରି ସେମାନେ ଯଦି ରଖିପାରତେ ସେମାନକେ ହେଲେ ଆଉ ବଢ଼ିଆ। ଲେକିନ୍ ଆମେ ତାହାକେ ଯିବାର୍ ଲାଗି ନି ଦଉଁ। ସେଥିର୍ଲାଗି ଆମେ ଏତ୍କି ଲେବର ଇନେ ଆସିକରି ଆଜ ଟୋଲ ହେଇକରି ପଞ୍ଚାୟତକେ ତାଲା ମାରିଛୁଁ।
ସରକାରୀ ଯୋଜନାରେ କାମ କରି ଟଙ୍କା ପାଇନଥିବା ବେଳେ ତାଙ୍କ କାମ ଯେଉଁ ଜିଆର୍ଏସ୍ ଦେଖାରେଖା କରୁଥିଲେ, ତାଙ୍କୁ ବିନା କାରଣରେ ହଠାତ୍ ଅନ୍ୟତ୍ର ବଦଳି କରିବା ଘଟଣାକୁ ସହଜରେ ଗ୍ରହଣ କରିନପାରି ଏମାନେ ଏକତ୍ରିତ ହୋଇ ଆଜି ଯୋଗିମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଉଚ୍ଚ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି।
हमको जीआरएस के जेन हटाबार की चेष्टा करछन, हमें नहीं चाहबार कि हमाने हटो, काहे कि हमाने सबବେଲେ हमर सुविधा करछन, हमर टाइम के टाइम ସେମାନେ ଦେଖାପଢ଼ି କରଛନ୍, हमर पैसा पत्र भी टाइम के टाइम आउछे। हमें नहीं चाहबार हमाने ई जागानु हटन, ସେମାନେ ଇନେ ଥାନ୍। ଆଉ ତାଙ୍କୁ କାଁ ଯେ ଇନୁ ସେ ଟ୍ରାନ୍ସଫର୍ କରାଯାଉଛେ। ସେ ବେଲେ ତେ ହେବେଲେ ଚେଞ୍ଜ କରଲେ ବେଲେ ସେମାନେ ମନା କରିଦେଲେ, ଫିର ହେମାନକେ ଇ ଜାଗା ଥି ରଖାଗଲା, ଫିର ଏଖେନ୍ କାଁ ଯେ ସେମାନକେ ଅଲଗା ହେଇଯାଉଛେ। ଏଥିଲାଗି ଆମେ ଇନେ ତାଲା ଦେଇଛୁ।
ମହିଳାମାନେ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଥିବା ବେଳେ ପୁରୁଷମାନେ ଅଫିସର ଫାଟକରେ ତାଲା ପକାଇ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବଦଳିର କାରଣ ସ୍ପଷ୍ଟ କରାନଯାଇଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟରେ ତାଲା ଝୁଲୁଥିବ ବୋଲି ଏହି ନିରୀହ ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆଜିର ଏହି ପଦକ୍ଷେପ ନେବା ପୂର୍ବରୁ ସେମାନେ ସମ୍ପୃକ୍ତ ବିଡିଓଙ୍କ ନିକଟରେ ଦରଖାସ୍ତ କରିଥିଲେ ବୋଲି କହିଛନ୍ତି। ବିଡିଓଙ୍କ ନିକଟରୁ ସେମାନଙ୍କ ଲେଖା ଉପରେ କିଛି ଉତ୍ତର ନ ଆସିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ତାଲା ପକାଇଥିବା କଥା କହିଛନ୍ତି।
ମୁଇଁ ତ ଗାଁ ସାଥୀ ହେ, ଗାଁ ଗୋଟେ ଗାଁର ଗାଁ ସାଥୀ ହେ। ଗାଁ ସାଥୀ ହିସାବ ଥି ମୋର୍ ଲେବର ଯେନ୍ତି ଯିବେ ମୁଇଁ ସିଆଡ଼େ ଯିବି। ମାନେ ଲେବର ନି ତୁମି କାମ କରି ହିଁ ନି ପାରେ। ଯେ ଯେନ୍ ଲେବର ଯେନ୍ ମତେ ଫୋନ୍ କରିକିରି କହିଲେ ଯେ ଆସ, ଆମେ ଆମର ପଞ୍ଚାୟତ ଘେରାଉ କରିଛୁ କହିକି ମତେ ଫୋନ୍ କଲେ, ମୁଇଁ ଆସିଛି। ତାଲା ପକେଇଛୁ ଆଉ ତୁମେ ଆସ କହିକିରି କହିଲେ, ମୁଇଁ ଆସିଛି। ଜିଆର୍ଏସ୍ ଅଛନ୍, ସେ ଜିଆର୍ଏସ୍ ହମକେ ମାନେ ବଦଲି କରାହେଇଛେ। ଆମେ ପକେଇଥିଲୁ ବ୍ଲକ୍ ନେ ବି, ଆମେ ସବୁ ଲେବର ଇଏ କରିକିରି ଆମେ ଦେଇଥିଲୁ। ବାକି ଆମର ଜିଆର୍ଏସ୍ କେ କାଁଜେ ସେଟା ମାନେ ଇଏ କରାଗଲା କହିକିରି ସବୁ ଲେବର ମାନେ ଇଏ କରିକିରି ହମକେ ଡାକିଲେ, ମୁଇଁ ଆସିଛେ। ଆଉ ସେ ଲେବର ମାନେ ଯେନ୍ଟା କରବେ ସେଟା ମୁଇଁ ସେଟା କାଁ କରବି? ମୋର କିଛି ସେଠି କାମ ନୁହେଁ। ଲେବର ଯେମିତି ଯିବେ ମୁଇଁ ସେଠି ଯିବି।
ଜିଆର୍ଏସ୍ ରଶ୍ମିତା ଦେହୁରୀଙ୍କ ଏହି ବଦଳିର କାରଣ କାହାରିକୁ ବି ଜଣାନାହିଁ। ତେବେ ତାଙ୍କ ବଦଳିକୁ ନେଇ ଶ୍ରମିକମାନେ ଯେତିକି କ୍ଷୁବ୍ଧ ଅଛନ୍ତି, ଠିକ୍ ସେହି ଅନୁପାତରେ ଯୋଗିମାଲ ସରପଞ୍ଚ ଓ କେତେକ ଗାଁ ସାଥୀ ମଧ୍ୟ ଅସନ୍ତୋଷ ଅଛନ୍ତି। କିଏ ବା କାହାର ଅଭିଯୋଗରେ ସମ୍ପୃକ୍ତ ଜିଆର୍ଏସ୍କୁ ବଦଳି କରାଗଲା, ତାହା ଜାଣିବା ପାଇଁ ସରପଞ୍ଚ ମଧ୍ୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ଏବେ ପଞ୍ଚାୟତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କ ପକ୍ଷ ନେଇଛନ୍ତି।
ଆମେ ଏବେ କାମ ଚଲିଛେ, NREGS କାମ, ଆଉ ଆମେ କାମ କରୁଛୁଁ। ସପ୍ତାହରେ ଥରେ ମାପ ହେସି, ତ ସେଇଟା ସପ୍ତାହେନୁ ଅଧିକା ହେଇଗଲାନେ। ମାପ ନି ହେବାର୍ ଯୋଗୁନୁ ଆମେ ବାର ବାର ଫୋନ୍ କଲୁ ଯେ ଗାଁ ସାଥିକେ ତୁଇ ନାପ, ଜିଆର୍ଏସ୍ ନି ହେଲେ ମୁଇଁ ନାପି ନି ପାରେ, ଜିଆର୍ଏସ୍ ଥେଇ ଥୁଦା ନପା ହେବା। ଜିଆର୍ଏସ୍କେ ଫୋନ୍ କରାଗଲା, ଡକାଯାଉ ଜିଆର୍ଏସ୍। ଜିଆର୍ଏସ୍ କଣ ବୋଲେ ମୋର ବଦଲି ଆସିଛି ଯେ ମୁଇଁ ସେ ଜାଗାରେ ଯାଇପାରିବିନି, ଆଉ ତୁମେ ଅନ୍ୟ ଦେଖ। ଆମର ଏଇ ଯୋଗିମାଲ ପଞ୍ଚାୟତରେ 6ଟା ଗାଁ ସାଥିକେ ନେଇକରି ଗୋଟେ ଜିଆର୍ଏସ୍ ଗଠନ କରାହେଇଛେ। ତ 5ଟା ଗାଁ ସାଥିର ମାନେ ସବକରାର ସିଗ୍ନେଚର ଦେଇକିରି ସବେ ସମର୍ଥନ କରିକିରି ତାହାକେ ଆରେ ଇଏ କରାଗଲା, ଫରୱାର୍ଡ଼ କରାଗଲା ବିଡ଼ିଓ ନେକେ ଯେ ଆମର ଜିଆର୍ଏସ୍ 6ଟା ଗ୍ରାମ ସାଥୀନୁ ମାନେ 5ଟା ଗ୍ରାମ ସାଥୀର ମତାମତ ଠିକ୍ ଅଛେ ଆଉ ସହି ସଲାମତ ହପ୍ତାକେ ହପ୍ତା ପଇସା ଦଉଛେ, ଆମେ ବି କାମ ପାଇପାରୁଛୁ। ଅଥଚ ଇଟାକେ ବଦଲି ଅର୍ଡ଼ର ହେଇଗଲା, କେନ୍ କାରଣରୁ ହେଲା ତ ଆମେ ନି ଜାନି। ଆମେ ତ ଲିଖିତ ଆକାରରେ ଦେଇଥିଲୁ ଯେ ଆମର ଜିଆର୍ଏସ୍ ଠିକ୍ ଅଛେ, ଆମେ ସହି ସଲାମତ 5ଟା ଗାଁ ସାଥୀ ବି କହୁଛନ୍ ଯେ ଠିକ୍ ଅଛେ। ହେଲେ କେନ୍ କାରଣରୁ କେତେଟା ଗାଁ ସାଥୀକେ ସେଟାକେ ନେଇକରି ତାକେ ବାହାର କରି ଦିଆଯାଉଛେ, ସେ ତାର ପ୍ରମାଣ ଆମେ ବିଡ଼ିଓ ଆଜ୍ଞାନୁ ଆମେ ଯୁଗବାର ଲାଗି ଚାହିଁଛୁ। ବିଡ଼ିଓ ଆଜ୍ଞା କହିବେ, ତାର ସଠିକ ଉତ୍ତର ଦେବେ। ଜନସଂଖ୍ୟା ତାହାର ଦିଏ ତାପରେ ଭାଗବେ, ଜନସଂଖ୍ୟା ଯାହାରେ ସେଇ ଜାଗାଥି ରହିବା। ଆମେ ଗାଁ ସାଥୀ ଆମର ପାଖାପାଖି ହେବାର ଚାହି। ବିଡ଼ିଓ ଆଜ୍ଞାନୁ ଆମେ ରିଜଲ୍ଟ ଜବ ତକ ନେଇ ଶୁଣମୁ, ସେ ଜାଗାରେ ତାଲା ପଡ଼ି ରହିଥିବା, ସେ ଜାଗାରେ ତାଲା ପଡ଼ି ରହିଥିବା। ଆମେ ଏଇ ଜାଗାରେ ଘେରାଉ କରିଥିବୁ। ଆମର ଜବ ତକ ଶୁଣାଣି ନି ହେଇପାରବା। ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମର ରିଜଲ୍ଟଟା ନି ଶୁନେଇକିରି ପୁନର୍ବାର ତାକେ କାହିଁ ବଦଲି କରାଗଲା, ଯେ ଆମେ ଯେନ୍ ଗୋଟେ ତୁମନେକେ ଇଏଟେ ଦେଇଛୁ, ଅର୍ଜିଟେ ଦେଇଛୁ କି ଦରଖାସ୍ତଟେ କରିଛୁ, ସେ ଦରଖାସ୍ତଟା ଆମର ଗ୍ରହଣ କେନ୍ତା କରା ଗଲା, ତାର ରିପୋର୍ଟ କେନ୍ତା କିଛି ନି ଆଇଲା ଆଉ ତୁମେ ଜିଆର୍ଏସ୍କେ ବଦଲି କରିଦେଲ। ତ କେତେଟା ଗାଁ ସାଥୀ ଆଉ କେତେଟା ଲେବରକେ ନେଇକରି ତୁମେ ବଦଲି କରଲ? ଆଜକାଲ ଭୋଟ ଗଣନା ଯାହାର ବେଶୀ ତାହାର ଜିତ୍ ତାହାରେ। ତ ଗଣନା ତାପରେ ସାର୍ ବିଡ଼ିଓ ସାର୍ ଧରିକିରି ଆସିବେ ଯେ ତାହାକେ ବଦଲି କରିଛନ୍ତି, କେତେଟା ଗାଁ ସାଥୀ ଅଛନ୍, କେତେଟା ଲେବର ଅଛନ୍, ଆଉ ସମର୍ଥନରେ ଜିଆର୍ଏସ୍ର ସମର୍ଥନରେ କେତେଟା ଗାଁ ସାଥୀ ଅଛନ୍, କେତେଟା ଲେବର ଅଛନ୍, ଆମେ ସେଟା ବିଡ଼ିଓ ଆଜ୍ଞାରୁ ଦେଖବାର୍ ଲାଗି ଚାହୁଁଛୁ। ବିଡ଼ିଓ ଆଜ୍ଞା ଜବତା ପାଇବେ ତ ତାଲା ଖୋଲା ହେବା, ନହେଲେ ତାଲା ବନ୍ଦ ରହିବା।
ଯୋଗିମାଲ ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ହିତାଧିକାରୀଙ୍କ ଦ୍ୱାରା ଦୁଇ ଦୁଇଟି ତାଲା ପଡ଼ିବା ଘଟଣା, ଜିଆର୍ଏସ୍କୁ ବଦଳି କରିବାର ସ୍ପଷ୍ଟୀକରଣ ଦାବି ଘଟଣା, ଏହିସବୁ ଘଟିବା ପରେ ମଧ୍ୟ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ କେହି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ନେଇ ଆମେ ଉପଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଆର୍ଏସ୍ଙ୍କ ବଦଳି ଏକ ଶୃଙ୍ଖଳାଗତ ପଦକ୍ଷେପ, ତାକୁ ନେଇ କାହାରିକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ମାତ୍ର ତାଙ୍କ ବଦଳିକୁ କେନ୍ଦ୍ର କରି ଯଦି ତାଲା ପଡ଼ିଥାଏ, ତେବେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବିଡ଼ିଓଙ୍କୁ କୈଫତ ତଲବ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଜିଆର୍ଏସ୍କୁ ବିଡ଼ିଓ ଟ୍ରାନ୍ସଫର୍ କରିବା ସେଇଟା ଗୋଟେ ମାନେ ଡିସିପ୍ଲିନାରୀ ଆକ୍ସନ୍। ତେଣୁ ତାକୁ କାହାକୁ ନୋଟିସ୍ ଦେବାର ସେମିତି ଆବଶ୍ୟକତା ନଥାଏ। ତ ଯଦି ତାକୁ ନେଇକରି ଯଦି ଗାଁ ବାଲା ଆସିକି ତାଲା ଫାଲା ମାରିଛନ୍ତି, ତ ସେଇଟା ବିଡ଼ିଓ ସହିତ ମୁଁ କଥା ହେଲା ପରେ ତାର ଯାହା ମାନେ ଆକ୍ସନ୍ ନେବା କଥା ଆମେ ନେବୁ।
ଜିଆର୍ଏସ୍ଙ୍କର ବଦଳିର କାରଣ ସମସ୍ତଙ୍କୁ ଅସ୍ପଷ୍ଟ ଥିଲେ ମଧ୍ୟ ଜିଆର୍ଏସ୍ ଯେ ହିତାଧିକାରୀଙ୍କ ପାଇଁ କାମ କରୁଥିଲେ, ତାହା ଏହି ହିତାଧିକାରୀଙ୍କ ତାଲା ପକାଇବା ଭଳି ପଦକ୍ଷେପକୁ ପରିଷ୍କାର ଭାବେ ଜଣାପଡ଼ୁଛି। ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରିବା ଅଙ୍ଗଦାନ, ବଞ୍ଚାଇବା ଅମୂଲ୍ୟ ଜୀବନ। ମୃତ୍ୟୁ ପରେ ବି ଅଙ୍ଗଦାନ କରି ମୃତ୍ୟୁଞ୍ଜୟ ପାଲଟିଥିବା ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକର ଭାଟପଡ଼ା ଗ୍ରାମର ବିପିନ ପ୍ରଧାନଙ୍କୁ ନେଇ ଆଜି ସମଗ୍ର ଆସିକା ନିର୍ବାଚନ ମଣ୍ଡଳୀ ଗର୍ବ କରୁଛି। ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ସରକାରଙ୍କ ସୁରଜ ପୁରସ୍କାର ଯୋଜନା ଦ୍ୱାରା 6 ଗୋଟି ଅଙ୍ଗଦାନ କରିଥିବା ସ୍ୱର୍ଗତ ବିପିନ ପ୍ରଧାନଙ୍କ ସ୍ତ୍ରୀ ରେଣୁଙ୍କୁ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏଭଳି କାର୍ଯ୍ୟ ପାଇଁ ରେଣୁ ପ୍ରଧାନ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ମହାନଦୀ କୋଲଫିଲ୍ଡସର ବସୁନ୍ଧରା କୋଇଲା ଖଣିରୁ ଓଟିସି ଓଡ଼ିଶା ଟ୍ରାନ୍ସପୋର୍ଟ କମ୍ପାନୀର କୋଇଲା ପରିବହନକୁ ନେଇ ଉପୁଜୁଥିବା ସମସ୍ୟା ଆଜି ସୁନ୍ଦରଗଡ଼ ଉପଜିଲ୍ଲାପାଳ ହେମଗିରି ଥାନା ଅଧିକାରୀଙ୍କ ହସ୍ତକ୍ଷେପରେ ସମାଧାନ ହେଲା। ବିଜିଏମ୍ସ ବସୁନ୍ଧରା ଗର୍ଜନବାହାଲ ମଜଦୁର ସଂଘ ଓ ଓଟିସି ମଧ୍ୟରେ ଥିବା କେତେକ ପୁରୁଣା ହିସାବ କିତାବକୁ କେନ୍ଦ୍ର କରି ଏହି ସମସ୍ୟା ଉପୁଜିଥିଲା। ଏହି ଦୁଇ ପକ୍ଷକୁ କିଛି ବର୍ଷ ଧରି ଏକତ୍ର କୋଇଲା ପରିବହନ କରୁଥିବା ବେଳେ ଏବେ ଓଟିସି ଅଲଗା ହେବା ସହ ବିଜିଏମ୍ଏସ୍ ବ୍ୟାନରରେ କୋଇଲା ପରିବହନ କରିବା ମସୁଧାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଓଡ଼ିଶା ଟ୍ରାନ୍ସପୋର୍ଟ କମ୍ପାନୀ ରାୟନଗର ସେ ଜିଏସ୍ଡବ୍ଲ୍ୟୁର 50,000 ଟନ୍ କୋଇଲା ଟ୍ରାନ୍ସପୋର୍ଟିଂ ପାଇଁ ଡେଲିଭରି ଅର୍ଡ଼ର ପାଇଛି ଏବଂ ସେମାନେ ଆମର ବିଜିଏମ୍ଏସ୍ ବ୍ୟାନରରେ ଗାଡ଼ି ଚଲାଇବା ପାଇଁ ଚାହିଁଛନ୍ତି। ତାପରେ ସେମାନେ ଆମ ସହିତ କଥାବାର୍ତ୍ତା ଲାଗିବା ପାଇଁ ଆସିଥିଲେ। ଆମେ ତାଙ୍କୁ ଆଜି 13 ତାରିଖ ଟାଇମ୍ ଦେଇଥିଲୁ। 13 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ୍ ବଡି ଡାକି ଦେଇଛୁ ଏବଂ ସେଦିନ ଯାହା ନିଷ୍ପତ୍ତି ହେବ ଆମେ ସେଇ ହିସାବରେ ଚଲେଇବା। ଆଜି ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ଏବଂ IIC ଆମକୁ ଡାକିଥିଲେ ୟୁନିୟନକୁ ଏବଂ ତାଙ୍କର ବି OTCର ଆସିଛନ୍ତି। ଆମର ଭିତରେ ଯାହା କଥାବାର୍ତ୍ତା ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁଛନ୍ତି କୌଣସି ପ୍ରକାର ଗଣ୍ଡଗୋଳ ହେବା କଥା ନୁହେଁ, କୌଣସି ଗଣ୍ଡଗୋଳ ବି ହେଉନାହିଁ। ଏଇଟା ମୁଁ ସ୍ପଷ୍ଟ କରିଦେଉଛି ଆପଣମାନଙ୍କୁ, କୌଣସି ଗଣ୍ଡଗୋଳ ହେଉନାହିଁ। ଏବଂ ଆମ ଭିତରେ ଯେଉଁଟା ବି ବୁଝାମଣା, ଯେମିତି ଆପଣମାନଙ୍କୁ କିଛି ରିପୋର୍ଟ ମିଳିଛି, ସେଇଟା ଆମର ଭିତରେ ସମାଧାନ ହେଇଯାଇଛି। ଏବଂ ଏଠି ଯାହା ପ୍ରସ୍ତାବ ହେଇଛି, ମୁଁ ଯାଇକରି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡ଼ିରେ ସେଇଟା ଉପସ୍ଥାପିତ କରିବି ଏବଂ ସର୍ବସମ୍ମତ କ୍ରମେ ଯାହା ନିଷ୍ପତ୍ତି ହେବ, ଆମେ ସେଇ ହିସାବରେ କରିବୁ। ଆମେ ଶାନ୍ତି ଚାହୁଁଛୁ ଏରିଆରେ।
ଓଟିସି ଗତ ଅଗଷ୍ଟ 2 ତାରିଖରୁ କୋଇଲା ପରିବହନ ନେଇ ଗ୍ରୀନ୍ ସିଗ୍ନାଲ ପାଇଥିବା ବେଳେ ବିଜିଏମ୍ଏସ୍ ତାର ପୁରୁଣା ହିସାବ କିତାବ ସମାଧାନ କରିବା ନେଇ ଅଡ଼ି ବସିଥିଲା। ତେବେ ଆଜି ସୁନ୍ଦରଗଡ଼ ଉପଜିଲ୍ଲାପାଳ ହେମଗିରି ବିଡିଓଙ୍କ ପ୍ରକୋଷ୍ଠରେ ଉଭୟ ପକ୍ଷକୁ ଡାକି ସମସ୍ୟାର ମୀମାଂସା କରିଛନ୍ତି। ଉଭୟ ପକ୍ଷ ଜିଲ୍ଲାପାଳଙ୍କ ନିକଟରେ ନିଜ ନିଜ ମଧ୍ୟରେ ଉପୁଜୁଥିବା ସମସ୍ୟାର ଆପୋଷ ସମାଧାନ କରିବା ସହ ଭବିଷ୍ୟତରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ପକ୍ଷ ରଖିବା ସହ ଧ୍ୟାନ ଦେବେ ବୋଲି କହିଛନ୍ତି।
ଏବେ ଆକ୍ଚୁଆଲି ମୋତେ 2 ତାରିଖ ଡିଓ ମିଳିଥିଲା। ଏଇଟା JSW ପ୍ଲାଣ୍ଟରୁ ମିଳିଥିଲା। ଗର୍ଜନପାଲ ମାଇନ୍ସରୁ ମାଲ ଉଠିବାର ଥିଲା JSW ପ୍ଲାଣ୍ଟକୁ, ଲେକିନ୍ ସେଥିରେ ଟିକେ ବିଜିଏମ୍ଏସ୍ର ଥିଲା ଅସୁବିଧା, କିଛି ପ୍ରୋବ୍ଲେମ୍ ଥିଲା। ସେଟା ଏବେ ସବ୍ କଲେକ୍ଟର ସାର୍, IC sir ବସିକି ସେଟା ସର୍ଟ ଆଉଟ୍ କରିଲେ, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରାହେଲା। ଆଉ ଏବେ ଆମର ଗାଡ଼ି ଷ୍ଟାର୍ଟ ହେଲା ଆଉ ସବୁ ପ୍ରୋବ୍ଲେମଟା ସଲ୍ଭ ହେଲା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଚାଲୁ ହେଲା। ତାଙ୍କର ଯେଉଁ ଆଉଟଷ୍ଟାଣ୍ଡିଂ ଥିଲା, ସେଟା ସେମାନେ ଆମକୁ ଲିଷ୍ଟ ଦେଇଛନ୍ତି କି ଏଇଟା ଆଉଟଷ୍ଟାଣ୍ଡିଂ ଅଛି। ଆମର ଆକାଉଣ୍ଟ ସେକ୍ସନ୍ ଆଉ ପ୍ଲାଣ୍ଟ ସେକ୍ସନ୍ ସେଟା ରିଚେକ୍ କରିବେ। ତାପରେ ଯେଉଁଟା ହେବ, ଗୋଟେ ମିଟିଂ ହେବ, ଫାଇନାଲାଇଜ୍ କରାଯିବ, ତାପରେ ତାଙ୍କୁ ଦିଆଯିବ ଯଦି ତାଙ୍କର ଆଉଟଷ୍ଟାଣ୍ଡିଂ ଯଦି ବାହାରିଲା। ସେଟା ସବ୍ କଲେକ୍ଟର ସାର୍ ବି କହିଲେ, ଯଦି ଆପଣ ରିଚେକ୍ କରିଦିଅନ୍ତୁ, ସବୁ ଓକେ ହେଲେ ଆପଣ ପେମେଣ୍ଟ କରିବେ।
ତେବେ ଉଭୟ ପକ୍ଷଙ୍କ ସ୍ୱୀକୃତି ପାଇବା ପରେ ଉପଜିଲ୍ଲାପାଳ ଉପୁଜିଥିବା ସମସ୍ୟାର ସମାଧାନ ହୋଇଥିବା କଥା କହିଛନ୍ତି ଓ ଆଜିଠାରୁ କୋଇଲା ପରିବହନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନରେ ଜୋରଦାର ଝଟକା ଖାଇଥିବା ବିଜେଡି ମିଶନ ବରଗଡ଼ ଜିଲ୍ଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରାୟତଃ ସବୁ ବ୍ଲକରେ ଦଳକର୍ମୀ ସମ୍ମିଳନୀ କରି ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ସକ୍ରିୟ କରୁଛି। ଉଭୟ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନ ଯଥା ସମୟରେ ହେବ ବୋଲି ସୂଚନା ମିଳିବା ପରେ ବିଜେଡି ଆଗୁଆ ପ୍ରସ୍ତୁତି ଚଳାଇଛି। ଉଭୟ ନିର୍ବାଚନ ପ୍ରସ୍ତୁତି ପାଇଁ ଦଳ ହାଇ ଭୋଲ୍ଟେଜ୍ ନେତାଙ୍କୁ ଏକାଠି କରି ଗୋଟିଏ ହିସାବରେ ପୁରା ଦଳ ଲଗାଇବା ଆରମ୍ଭ କରିଛି। ଗତ 4 ବର୍ଷ ମଧ୍ୟରେ ସହର ପାଇଁ ହେଉ କି ଗ୍ରାମାଞ୍ଚଳ ପାଇଁ ଅନେକ ଉନ୍ନୟନ କାର୍ଯ୍ୟ କରିଥିବା ବିଜେଡି ଗତ ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଯଥେଷ୍ଟ ଶକ୍ତି ବୃଦ୍ଧି ହୋଇଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ଆଗତୁରା ରଣନୀତି ଆରମ୍ଭ କରିଛି ବିଜେଡି।
କ୍ୟାବିନେଟ୍ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ କ୍ୟାବିନେଟ୍ ମନ୍ତ୍ରୀ ଯେହେତୁ ଥିବାରୁ ସେ ତାଙ୍କର ଡିପାର୍ଟମେଣ୍ଟ ହେଉଛି ଏଇ ଆମର RD department. ସେ RD ଡିପାର୍ଟମେଣ୍ଟକୁ ମଧ୍ୟ ସେ ଅଲରେଡ଼ି ଅର୍ଡ଼ର କରିଦେଇଛନ୍ତି। ଏ କରୋନା ପାଇଁ ସବୁ ବନ୍ଦ ହୋଇଯାଇଛି। କରୋନା ଯେତେବେଳେ ଟିକେ ସୁସ୍ଥ ହେଇଯିବେ, ନିଶ୍ଚିତ ଭାବେ ସେ ରାସ୍ତାଟା ଆମର କାମ ହେଇଯିବ, ସେଥିରେ କିଛି ସନ୍ଦେହ ନାହିଁ। ଆଉ ଲାଇନ୍ ମଧ୍ୟ ସେପଟରୁ ଆସୁଛି। ଆମେ ବହୁତ ସଂଘର୍ଷ କରି କରି ସେ କରାଯାଉଛି। ନିଶ୍ଚିତ ଭାବରେ ସେ ଲାଇନ୍ ମଧ୍ୟ ଖମ୍ବା ଆସିଗଲାଣି ଅଧା ଦୂର, ନିଶ୍ଚିତ ଭାବରେ ସେ ବିଲ୍ ପୁରା କରାଯିବ। ଆଜି ଏ ଡଙ୍ଗର କେରମିଲିଠାରେ ନିଶ୍ଚିତ ଭାବରେ ରାସ୍ତାଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେଇଟା ପୁରା ହେଇଯିବ। ସେଥିପାଇଁ ତ ମାନ୍ୟବର ମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଆଜି ଉଭୟ ଦଳ ଫାଇନାଲକୁ ପହଞ୍ଚିଥିବାରୁ ତାଙ୍କୁ ଶୁଭେଚ୍ଛା। ଏଇ କ୍ରୀଡ଼ାପ୍ରେମୀ ଯେଉଁ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେବି। ଗୋଟେ ଜଙ୍ଗଲ ମଧ୍ୟରେ ମଧ୍ୟ ତାଙ୍କର ପଡ଼ିଆ କରି ନିଜର ପରାକାଷ୍ଠାକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଉଭୟ ଦଳ ଫାଇନାଲକୁ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି କ୍ରୀଡ଼ା ଏବଂ କସରତ ନିଶ୍ଚିତ ଭାବରେ ଜୀବିତ ରହିବା ପାଇଁ ଆଜି ଯେଉଁ ସଂଗ୍ରାମ ଚାଲିଛି, ସେଥିପାଇଁ ଆଜି ମୁଁ ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଦଳ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ଯୋଜନା ଚଳାଇଛି। ହେଲେ କରୋନା କଟକଣା ଏଥିରେ ବାଧା ସୃଷ୍ଟି କରୁଛି। ଗତଥର ଜିଲ୍ଲା ପରିଷଦକୁ ନିଜ ଅକ୍ତିଆରରେ ରଖି ବିଜେପି ନିଜ ବଳ ଦେଖାଇ ସାରିଛି। ପୌର ପରିଷଦ କବ୍ଜା କରି ବିଜେପି ଜିଲ୍ଲାରେ ବିଜୟୀ ଧାରାକୁ ଆହୁରି ଲମ୍ବା ରଖିବାକୁ ଉଦ୍ୟମ କରିବା ସ୍ୱାଭାବିକ। ତେଣୁ ବିରୋଧୀ ଦଳ ବିଜେପି କଂଗ୍ରେସକୁ ରୋକିବା ପାଇଁ ବିଜେଡି ବିଭିନ୍ନ ପ୍ରକାରର ସଭା ସଂଗଠନ ଆରମ୍ଭ କରିଛି।
ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠକୁଛି ବର୍ଷା ଓ ହନ୍ତସନ୍ତ ହେଉଛନ୍ତି ଚାଷୀ। ଅଭିନବ ପ୍ରୟାସ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନବନିର୍ମାଣ ଗ୍ରାମ୍ୟ କୃଷକ ସଂଘ ତରଫରୁ। ବର୍ଷା ହେବା ପାଇଁ ଦିଗୋଛିଆ ଆଶ୍ରମସ୍ଥିତ ଶାରଳା ପୀଠରେ ଯଜ୍ଞ କରି ଗୁହାରି କରିଛନ୍ତି ଇନ୍ଦ୍ର ଦେବତାଙ୍କୁ। ନିଅଣ୍ଟିଆ ବର୍ଷା ଡିଜେଲ ପମ୍ପ ଲଗାଇ ରୁଆ ହୋଇଥିବା ଜମି ଫାଟି ଆଁ କରିଥିବା ବେଳେ ଅଧିକାଂଶ ଜମି ପଡ଼ିଆ। ମୁଣ୍ଡ ଉପରେ କୃଷି ପାଇଁ କରଜର ବୋଝ। ଆଳି ଅଞ୍ଚଳର 102 ଉଠା ଜଳସେଚନ ପଏଣ୍ଟ ଅଚଳ। କିଏ ବୁଝୁଛି ଚାଷୀଙ୍କ ଦୁଃଖ? ନା ଜଳସେଚନ ବିଭାଗର ଧଳା ବାବୁ, ନା ଭୋଟ ହାତଉଥିବା ରାଜନେତା, ନା ବଡ଼ ବଡ଼ ଯୋଜନା କରୁଥିବା ସରକାର? ଜୟ ଯବାନ ଜୟ କିଷାନ ସ୍ୱରରେ କିଷାନଙ୍କ ସ୍ୱର ଶାଣିତ ହେବାରେ ଲାଗିଛି। ବର୍ଷା ନହେଲେ ଆଗାମୀ ଦିନରେ ଭୟାନକ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି ଆଳି ଅଞ୍ଚଳର ଚାଷୀକୂଳ।
କୂଳ ହନ୍ତସନ୍ତ। ଅଭାବୀ ବର୍ଷା ବର୍ତ୍ତମାନ ଚାଷୀମାନଙ୍କର ଚିନ୍ତା ବଢ଼େଇ ଦେଇଛି। ସ୍ୱଳ୍ପ ବର୍ଷା ଆଉ ଡିଜେଲ ପମ୍ପରେ ଚାଷ କରିଥିବା କିଛି ଜମି ବର୍ତ୍ତମାନ ଶୁଖି ଫାଟିଗଲାଣି। ଚାଷୀମାନେ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଲେଣି। ନା ଅଛି ଏଠି ଜଳସେଚନର ସୁବିଧା, ନା ବର୍ଷା। ତେଣୁକରି ଏଇ ଚାଷୀମାନେ ମିଳିତ ଭାବରେ ଆଳି ଦିଗୋଛିଆ ମଠରେ ଶାରଳା ପୀଠରେ ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି। ଏହି ଯଜ୍ଞ କରୁଛନ୍ତି ଇନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଯେ କି ବର୍ଷା ଟୋପେ ହେଲେ ଚାଷୀ କୂଳ ହୁଏତ ବଞ୍ଚି ଯାଆନ୍ତା। ତେଣୁକରି ଚାଷୀ କୌଣସି ଥଳକୂଳ ପାଉନାହିଁ, ନା ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ସରକାରଙ୍କର ହାତ ମଧ୍ୟ ପାଇପାରୁନାହିଁ, ଯାହାଫଳରେ ଚାଷୀମାନେ ଆଜି ଘୋର ଦୁର୍ଦିନରେ ସମ୍ମୁଖୀନ ହେଉଛନ୍ତି। କରଜ କରିଥିବା ଋଣ କିପରି ପରିଶୋଧ କରିବେ, ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ବର୍ତ୍ତମାନ ଆମେ କହିବା, ଏ ଯେଉଁ ଚାଷ ଉପରେ ଯେଉଁମାନେ ସାଧାରଣତଃ ଗ୍ରାମାଞ୍ଚଳର ବହୁ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି, ଏହି ଧାନ ଚାଷ ବର୍ତ୍ତମାନ ଏଭଳି ସଙ୍କଟର ସମ୍ମୁଖୀନ ହେଉଛନ୍ତି, ଯାହାକି ଚାଷୀ ମୁଣ୍ଡ ବ୍ୟଥାର କାରଣ ହୋଇଛି। କିପରି ଭାବରେ ଯଦି ବର୍ଷା ନ ହୁଏ, ତେବେ ଆଗାମୀ ପରିସ୍ଥିତି ନିଶ୍ଚିତ ଭାବରେ ମରୁଡ଼ି ସୃଷ୍ଟି ହେବ ଏବଂ ଚାଷୀମାନେ ଏ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆଳିରୁ ଅଭୟ କୁମାର ସୂତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନାୟକ, ଘର ମୁଁ ଆଳି ଅଞ୍ଚଳର ଅଧିବାସୀ। ଆମେମାନେ ଚାଷ ଉପରେ ନିର୍ଭର କରୁ। ଆମ ଆଳି ଭେଡ଼ା ଏକ ବିରାଟ ଭେଡ଼ା, କିନ୍ତୁ ଏହାର ଜଳ ପରିଚାଳନାର କୌଣସି ସୁବିଧା ନାହିଁ। ଏକରେ ବର୍ଷା ଯୋଗୁଁ ଯେଉଁ ପାଣି ହେଲା, ତାର ପାଣିର ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁ ପାଣି ନିଷ୍କାସନର ବାଟ ଅଛି, ସେଗୁଡ଼ିକ ସବୁ ଯେମିତି ଦଳରେ ପୂର୍ଣ୍ଣ, ଆଉ ପାଣି ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ଚାଷ କାମରେ ବହୁତ ବ୍ୟାହତ ହେଉଛି। ଆମେ ଚାଷ କରିବା ପାଇଁ ଯେଉଁ ବିହନ ମୁଠାଇ ପକାଇଥିଲୁ, ତାହା ଧୋଇଗଲା। ଆଜି ପରିସ୍ଥିତିରେ ଯେମିତି ବର୍ଷା ନାହିଁ କିମ୍ବା କୌଣସି ଜଳସେଚନର କୌଣସି ସୁବିଧା ନାହିଁ, ଯାହାଫଳରେ କି ଏ ଯେଉଁ ମରୁଡ଼ି ଦେଖାଦେଇଛି। ଯେଉଁ ଗଜା ମୁଠାଇ ପକାଇଥିଲୁ ଧାନ, ତାହା ଆଜି ମରୁଡ଼ି ହେଇଗଲାଣି, ଚାଷ କାମ ହେଇପାରୁନାହିଁ, ତଳି ଶୁଖିକି ମରିଲାଣି। ଆଉ ଯେଉଁ ପୁଳେଇ ପୁଳେଇ ରୁଆ ଯାଇଥିଲା, ତାହା ମଧ୍ୟ ଶୁଖିକି ବର୍ତ୍ତମାନ ଯେମିତି ଆଉ ତାର ଇଏ ନାହିଁ। ଚାଷୀ କୂଳ ଆ ଦେହରେ କେମିତି କ'ଣ ବଞ୍ଚିବେ? ଆ ପାଇଁ ସରକାରଙ୍କର କୌଣସି ଲକ୍ଷ୍ୟ ନାହିଁ କି ସେମାନେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ ଆମେ ମାନେ ସବୁ ଅସହାୟ ହେଇ ସେଇ ଇନ୍ଦ୍ରଦେବଙ୍କ ଉପରେ ଭରସା ରଖିଛୁ ଏବଂ ଆଜି ଏ ଦିଗଛିଆ ମା ଶାରଳାଙ୍କ ପୀଠରେ ବର୍ଷା କାମନା କରି ଆମେ ଏକ ଯଜ୍ଞ ଅନୁଷ୍ଠାନ କରିବାକୁ ଯାଉଛୁ। ଆମେ ଆଶା କରୁଛୁ, ଯଦି ଆମ ଉପରକୁ ସେଇ ଭଗବାନ ଯଦି ଭରସା ରହନ୍ତି, ତାହେଲେ ଆମେ କିଛି କରିପାରିବୁ। କିନ୍ତୁ ଆଜିର ପ୍ରଶାସନ ଆ ଉପରେ ପୁରା ଜମା କାନ ବନ୍ଦ କରିକି ରହିଛି। ମୁଁ ଏତିକି କହୁଛି।
One start.
ଆଜ୍ଞା।
ପରିଚୟ ଦେବେ।
ମୁଁ ହେଉଛି ଆଜ୍ଞା ନୃସିଂହ ଜେନା। ମୁଁ ହେଉଛି ଆଳିବାସୀ। ମୋର ଆଜ୍ଞା ଏଇ ଆଳିବାସୀ, ମୋତେ 64 ବର୍ଷ। ମୁଁ ଏ ଆଳିବାସୀ ହିସାବରେ ମୁଁ ଏଠି ଚାଷବାସ କରି ମୋ ଜୀବନ କାଟୁଛି। ଆଜି ଆମେ ଦିଗୋଛିଆ ମଠରେ ଏଠି ଆମେ ଗୋଟେ ହୋମ ଯଜ୍ଞ କରୁଛୁ। ଆମ ଯଜ୍ଞ ଚାଲିଛି। ଆମେ ବର୍ଷା ଇନ୍ଦ୍ର ବାବାଙ୍କୁ ଆମେ ଏଠି ଇଏ କରିବା ପାଇଁ ଆମର କ୍ଷେତ ଫସଲ ଆମର ସମ୍ପୂର୍ଣ୍ଣ ଆଳିବାସୀଙ୍କର, ଆମର ସମସ୍ତଙ୍କର ଏ ଆଳି କ୍ଷେତର ଟୋଟାଲ ବର୍ଷା ବିହୀନରେ ଆମେମାନେ ଦିନସିନ ହେଇପାରିଲୁନି। ଆମେମାନେ ପାଉନୁ, କ୍ଷେତର ଫସଲ ପାଉନୁ। ଆମମାନଙ୍କୁ କେହି ଆମକୁ ସାହାଯ୍ୟ ସହାନୁଭୂତି ଆମକୁ କେହି କରୁନାହାନ୍ତି।
ନା, ସରକାରଙ୍କର ଆପଣ ଯୋଉ ଅଛି ଉଠା ଜଳସେଚନ, ଆପଣ ତା ଦେହରେ?
ଆମ ପାଖରେ ଉଠା ଜଳସେଚନ ସୁବିଧା ଆମ ପାଖରେ କିଛି ନାହିଁ ଆଜ୍ଞା। ଆମ ଉଠା ଜଳସେଚନ ସୁବିଧା ପାଇଥାନ୍ତୁ, ଆମେମାନେ ଏଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଆମେମାନେ ରହିପାରିନଥାନ୍ତୁ। ଆମେମାନେ ଯାହା ବି ହେଲେ କିଛି ଫସଲ ପାଇପାରନ୍ତୁ। ଆମେ କିଛି ଫସଲ ପାଇପାରୁନୁ।
ଆମମାନେ ହେଲୁ ଭାଗ ଚାଷୀ।
ତେବେ ଆଜି ଯେଉଁ ଦିଗଛିଆ ଶାରଳା ପୀଠରେ ଯେଉଁ ଯଜ୍ଞର ଆୟୋଜନ କରିଛନ୍ତି, କ'ଣ ଆପଣଙ୍କର?
ଯଜ୍ଞର ଆୟୋଜନ କରିଛୁ ଆଜ୍ଞା। ଯଜ୍ଞର ଆୟୋଜନ ଆମର ଇନ୍ଦ୍ର ଦାଦାଙ୍କୁ ଆମେ ମାନେ ପ୍ରାର୍ଥନା କରୁଛୁ, 2 ମିନିଟ୍ ବର୍ଷା ହେଲା କ୍ଷଣେ ଆମମାନେ ଏଠି ଉପକୃତ ହେବୁ।
ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର ନାୟକ।
କ'ଣ ପାଇଁ ଆଜି ଏଠି ହୋମର ଆୟୋଜନ ହେଇଛି?
ଏଠି ଆଳିର ଶାରଳା ପୀଠର ଯଜ୍ଞର ଆୟୋଜନ କରିବାର ଅର୍ଥ ଏଇଆ କି ବର୍ଷାର ପରିମାଣ ବହୁତ ଅଭାବ, ଚାଷୀ କୂଳ ଆଜି ହତାଶ। ଆମର ଏଠି କୌଣସି ଜଳସେଚିତ କିମ୍ବା ଇରିଗେସନ ସୁବିଧା କିଛି ନାହିଁ।
ସୁବିଧା ନାହିଁ।
ଆମେ ଯାହା ଭଗବାନଙ୍କ ଉପରେ ନିର୍ଭର କରୁ, ବର୍ଷା ଉପରେ ନିର୍ଭର କରିକି ଚାଷ ହୁଏ।
ସେଇପାଇଁ ଆମେ ଆଜି
ଚାଷ ଆଜକୁ ମାସେ ଉପରେ ହେଲାଣି, ବର୍ଷା ନାହିଁ, ତଳା ମରିଗଲାଣି। ଯେଉଁମାନେ ଗଜା ପକାଇଥିଲେ ତାର କ୍ଷତି ହେବାର ବସିଲାଣି। ତା ପାଇଁ ସରକାର କିଛି ଧ୍ୟାନ ଦେଉନାହିଁ। ନବନିର୍ମାଣ ଗ୍ରାମ୍ୟ କୃଷକ ସଂଗଠନ ତରଫରୁ ଏ ଯଜ୍ଞର ଆୟୋଜନ କରାହେଉଛି।
ବର୍ଷା ପାଇଁ ଏହି ହୋମଯଜ୍ଞ କାର୍ଯ୍ୟକ୍ରମରେ ସର୍ବେଶ୍ୱର ବିଶ୍ୱାଳ, ଗଗନ ବିହାରୀ ରାଉତ, ଶ୍ରୀଧର ରାଉତ, ସୌଭାଗ୍ୟ ପରିଡ଼ା, ଅକ୍ଷୟ ପ୍ରଧାନ, ରବୀନ୍ଦ୍ର ନାୟକ, ବଳରାମ ଦାସ, ପ୍ରଭାକର ନାୟକ, ଅଲେଖ ବାଇ, ନୃସିଂହ ଜେନାଙ୍କ ସମେତ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।